କେନ୍ଦୁଝର ଜିଲ୍ଲା ଚମ୍ପା ବ୍ଲକ କାଳିକାପ୍ରସାଦ ପାତ୍ରସାହି ଜଙ୍ଗଲ ନିକଟରେ ମହୁମାଛି ଆକ୍ରମଣରେ 9 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଚମ୍ପା ଉପଖଣ୍ଡ ଚିକିତ୍ସାରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଛାତ୍ରଛାତ୍ରୀଙ୍କ ଅବସ୍ଥା ଭଲ ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 6ଟା ସମୟରେ କାଳିକାପ୍ରସାଦ ଶିଶୁ ମନ୍ଦିରରେ ପଢ଼ୁଥିବା ହୁଞ୍ଜିପଶି ଗ୍ରାମର କୁନି କୁନି ଛାତ୍ରଛାତ୍ରୀମାନେ ଗ୍ରାମରୁ ଏକ ଅଟୋରେ ବିଦ୍ୟାଳୟକୁ ଯାଉଥିଲେ। ଅଟୋଟି କାଳିକାପ୍ରସାଦ ପାତ୍ରସାହି ଜଙ୍ଗଲ ଦେଇ ଯାଉଥିବା ବେଳେ ହଠାତ୍ ମହୁମାଛି ଅଟୋଟିକୁ ବେଢ଼ିଯାଇ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରିଥିଲେ। ମହୁମାଛି ଦଂଶନ କରିବା ଯୋଗୁଁ ପ୍ରାଣ ବିକଳରେ ଛାତ୍ରଛାତ୍ରୀମାନେ ଚିତ୍କାର କରିବା ସହିତ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଥିଲେ। ସେମାନଙ୍କ ଚିତ୍କାର ଶୁଣି ସାହିବାସୀ ସେମାନଙ୍କୁ ଉଦ୍ଧାର କରି ପ୍ରାଥମିକ ଉପଚାର କରିଥିଲେ। ପରିବାର ଲୋକେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ଚମ୍ପା ଉପଖଣ୍ଡ ଚିକିତ୍ସାରେ ଭର୍ତ୍ତି କରିଥିଲେ। ଏଥିରେ ଅଟୋ ଡ୍ରାଇଭର ଏବଂ 9 ଜଣ ଛାତ୍ରଛାତ୍ରୀ ମହୁମାଛି ଆକ୍ରମଣ ଶିକାର ହୋଇଥିବା ଜଣାପଡ଼ିଛି। ସମସ୍ତ ଛାତ୍ରଛାତ୍ରୀଙ୍କ ବୟସ 5ରୁ 7 ବର୍ଷ ଭିତରେ ହୋଇଥିବା ବେଳେ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପାରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.